ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1Cର 9 ନମ୍ବର। ଦେଖ, 1Cରେ ଯେତେ କ୍ୱେଶ୍ଚନ୍ ଅଛି ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ପ୍ରକାର କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ଆକାରରେ ଆସୁଛି ଏବଂ ଲଙ୍ଗ କ୍ୱେଶ୍ଚନ୍ ଆକାରରେ ମଧ୍ୟ ଆସେ। ତେଣୁ ଇଏ 1Cକୁ ନିଶ୍ଚିତ ରୂପେ ଭଲସେ ଶିଖିବା ଉଚିତ। ଆଚ୍ଛା ଦେଖ, 9 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏ କ୍ୱେଶ୍ଚନ୍ରୁ ଦୁଇଟି ସହ ସମୀକରଣ ବାହାରିବ। ଏକ୍ସ ଏବଂ ୱାଇ ଅଜ୍ଞାତ ରାଶି ଧରିକି ଆମେ ଦୁଇଟା ସହ ସମୀକରଣ କାଢ଼ିବା ଏବଂ ତାକୁ ସମାଧାନ କଲେ ଏକ୍ସ ଓ ୱାଇର ମୂଲ୍ୟ ଯେଉଁ ବାହାରିବ, ସେଇ ଏକ୍ସ ଏବଂ ୱାଇର ମୂଲ୍ୟରୁ ପ୍ରଶ୍ନ ଯାହା ମାଗିଛି ତାହାର ଉତ୍ତର ଆମେ ପାଇଯିବା। ଆଚ୍ଛା ଦେଖ, ଏଠି କ୍ୱେଶ୍ଚନ୍ କ'ଣ ଅଛି ନା, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ଦେଖ, ଇଏ ବହୁତ ସହଜ। ଦେଖ, ଭଗ୍ନାଂଶର ଆମେ ଜାଣିଛନ୍ତି ବିଭକ୍ତ ଚିହ୍ନ ଥାଏ, ତା ଉପରେ ଯିଏ ଥାଏ ସେ ହେଲା ଲବ, ତଳେ ଯିଏ ଥାଏ ହର। ଆଚ୍ଛା, ଲବକୁ ଆମେ ଏକ୍ସ, ହରକୁ ୱାଇ ଧରିଦେଲେ ତ ଏକ୍ସ ଏବଂ ୱାଇର ମୂଲ୍ୟ ପାଇଗଲେ ଆମେ ଭଗ୍ନାଂଶଟି ଏକ୍ସ ବାଇ ୱାଇ କରି କାଟି ଦେଇପାରିବା। ତ ବର୍ତ୍ତମାନ ଲବକୁ ଏକ୍ସ, ହରକୁ ୱାଇ ଧରିଲେ, ସେ କହୁଛି ଲବ ଓ ହରରେ 2 ଯୋଗ କଲେ, ଲବରେ 2 ଯୋଗ କରିବା, ହରରେ ବି 2 ଯୋଗ କରିବା, କରିଲେ ତାହା ମାନେ ଏଇ ଭଗ୍ନାଂଶର ମୂଲ୍ୟ କେତେ ହେଇଯାଏ? 9/11 ହୁଏ। ଆଚ୍ଛା, ୟାକୁ ବଜ୍ରଗୁଣନ କରିଦେଲେ ଗୋଟେ ସମୀକରଣ ବାହାରି ପଡ଼ିବ। ବଜ୍ରଗୁଣନ କରିକି ସବୁକୁ ବାଁ ପଟକୁ ଆଣିକି ଇକ୍ୱାଲ୍ ଟୁ 0 କରିଦେଲେ ଏଠି ଗୋଟେ ସମୀକରଣ ବାହାରିବ। ପୁଣି ସେକେଣ୍ଡ ପାର୍ଟରେ କ'ଣ କହିଲା ନା, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ଠିକ୍ ସେମିତି ଲବରେ 3 ଯୋଗ କଲେ, ହରରେ ବି 3 ଯୋଗ କଲେ କେତେ ହୁଏ ନା 5/6। ବେଳେବେଳେ କ୍ୱେଶ୍ଚନ୍ ଦେଇଦେବ କ'ଣ ନା, ଲବରେ 2 ଯୋଗ କଲେ ହରରୁ 3 ବିୟୋଗ କଲେ କି ହରରୁ 6 ବିୟୋଗ କଲେ। ଆମେ ଲବରେ 2 ଯୋଗ କରି ହରରୁ 6 ମାଇନସ୍ କରିବା, ଯାହା ଦେଇଥିବ ସେୟା କରିବା। ତ ଏଠି ଲବରେ 2 ହରରେ 2 ଯୋଗ କଲେ ଏତିକି ହେଇଯାଏ। ପୁଣି ଏଠି ହରରେ ଲବରେ ଉଭୟରେ 3 ଯୋଗ କଲେ 5/6 ହୁଏ। ତ ଏଠି ସବୁ ଯୋଗ କଥା ଦେଇଛି, କେଉଁଠି ବିୟୋଗ କଥା ବି ଦେବ। ତେଣୁ ଯାହା ଦେବ ସେଇ ଅନୁସାରେ ଆମେ ପକେଇକି ଆମେ ସମୀକରଣ କାଢ଼ିବା ଦୁଇଟା, ତାପରେ ତାକୁ ସମାଧାନ କଲେ ଏକ୍ସ ଏବଂ ୱାଇର ମୂଲ୍ୟ ବାହାରିବ। ଏକ୍ସ ବାଇ ୱାଇ କରିଦେଲେ ଏଇଟା ହେଇଯିବ ଆନ୍ସାର, ମାନେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ପକେଇଦେଲେ ଭଗ୍ନାଂଶଟା ବାହାରି ପଡ଼ିବ। ତ ବର୍ତ୍ତମାନ ଆରମ୍ଭ କରିବା ଆନ୍ସାର। ତ ଆନ୍ସାରର ଆରମ୍ଭରେ କ'ଣ ଲେଖିବା ନା, ମନେକର ଭଗ୍ନାଂଶଟିର ଲବ ଏକ୍ସ ଓ ହର ୱାଇ। ଆଚ୍ଛା, ଲବ ଏକ୍ସ ହର ୱାଇ ହେଲେ ଭଗ୍ନାଂଶଟି କେତେ ହେବ? ତେଣୁ ଭଗ୍ନାଂଶଟି ଲବ ବାଇ ହର ହୁଏ, ଅର୍ଥାତ୍ ଏକ୍ସ ବାଇ ୱାଇ। ଆଚ୍ଛା, ତ ଏବେ ଲେଖିବା କ'ଣ ପ୍ରଶ୍ନାନୁଯାୟୀ। ଦେଖ, ପ୍ରଶ୍ନାନୁଯାୟୀ ପ୍ରଶ୍ନର ପ୍ରଥମ ପାର୍ଟରେ କ'ଣ କହିଛି ନା, ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ସେଟା ଲେଖିଦେବା ଟିକେ ଯେ ଭଗ୍ନାଂଶଟିର ଲବ ଓ ହରରେ 2 ଯୋଗ କଲେ ତାହା କେତେ ହୁଏ ନା 9/11 ହୁଏ। ଅର୍ଥାତ୍ ଲବରେ 2 ଯୋଗ ହରରେ 2 ଯୋଗ କଲେ 9/11 ହୁଏ। ତ ୟାକୁ ବଜ୍ରଗୁଣନ କରିକି ବର୍ତ୍ତମାନ ଏହାର ସମୀକରଣ ରୂପରେ ପ୍ରକାଶ କରିବା। ଇମ୍ପ୍ଲାଇଜ୍, ଦେଖ, ଏକ୍ସ ପାର୍ଟଟା ଲେଫ୍ଟ ରଖିବାକୁ ମୁଁ ଚାହିଁବି। ତ ଏକ୍ସ ପାର୍ଟଟା ଲେଫ୍ଟ ରଖିବା ପାଇଁ ଚାହିଁଲେ ଏକ୍ସ ପାର୍ଟ ସହିତ ଯିଏ ଅଛି କୋଣକୁ ତାକୁ ହିଁ ଫାଷ୍ଟ ଗୁଣନ ଆକାରରେ ଲେଖିବା। ତ 11 into x plus 2 is equal to 9 into y plus 2। ଆଚ୍ଛା, ଇମ୍ପ୍ଲାଇଜ୍ ଗୁଣିଦେବା, 11 ଏକ୍ସ ପ୍ଲସ୍ 11 ଦୁଣେ 22 is equal to 9 into y 9 y plus 9 ଦୁଣେ 18। ଇମ୍ପ୍ଲାଇଜ୍ ସବୁ ଗୁଡ଼ାକୁ ଲେଫ୍ଟକୁ ନେଇ ଆସିବା, ଇକ୍ୱାଲ୍ ଟୁ 0 କରିବା। 11 ଏକ୍ସ ପ୍ଲସ୍ 22, 9 ୱାଇ ଏପଟକୁ ଆସିଲେ ହେଇଗଲା ମାଇନସ୍ 9 ୱାଇ, 18 ଏପଟକୁ ଆସିଲେ ମାଇନସ୍ 18 is equal to 0। ଆଚ୍ଛା ଦେଖ, 11 ଏକ୍ସ ତା ସହିତ କେହି ସଦୃଶ ନାହାନ୍ତି, ତ ରହିଲା 11 ଏକ୍ସ। ତାପରେ ମାଇନସ୍ 9 ୱାଇ ସହିତ ବି କେହି ସଦୃଶ ନାହାନ୍ତି, ରହିଲା ମାଇନସ୍ 9 ୱାଇ। ଏବେ ପ୍ଲସ୍ 22 ମାଇନସ୍ 18, ଏ ଦୁଇଟା ଧ୍ରୁବକ ସଂଖ୍ୟା, ତ ଏମାନେ ସଦୃଶ ଏମାନେ। ଆଚ୍ଛା, ଇଏ ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ଅଧିକ ଅଛି, ଚିହ୍ନ ରହିଲା ପ୍ଲସ୍। ଏବେ ଅଧିକରୁ କମଟାକୁ ଫେଡ଼ିଦେବା, 22ରୁ 18 ଫେଡ଼ିଲେ ହେବ 4 is equal to 0। ତ ଏଇଟା ହେଇଗଲା ଇକ୍ୱେସନ୍ I, ସମୀକରଣ ଆଇ। ତାପରେ ଯିବା ସେକେଣ୍ଡ ପାର୍ଟକୁ। ଦେଖ, ସେକେଣ୍ଡ ପାର୍ଟରେ କ'ଣ କହିଛି ନା, ସେଇ ଭଗ୍ନାଂଶର ଲବ ହରରେ 3 ଯୋଗ କଲେ 5/6 ହୁଏ। ତ ଲେଖିବା ସେଇଟା, ପୁନଶ୍ଚ ଭଗ୍ନାଂଶଟିରେ, ଠିକ୍ ସେମିତି ଲେଖିଦେବା ଏଇଟା ଯେମିତି ଲେଖିଥିଲେ। ପୁନଶ୍ଚ ଭଗ୍ନାଂଶଟିର ଲବ ଓ ହରରେ 3 ଯୋଗ କଲେ, ଏଠି କହିଛି ନା 3 ଯୋଗ କଲେ, 3 ଯୋଗ କଲେ କେତେ ହୁଏ? 5/6 ହୁଏ। ଦେଖିବେ, ବହୁତ ସହଜ ସିଷ୍ଟମ, କିଛି କଷ୍ଟ ନାହିଁ। ତ ସେମିତି ଲେଖିବା। ଅର୍ଥାତ୍ ଦେଖ, ଲବରେ 3 ଯୋଗ କଲି ବାଇ ହରରେ 3 ଯୋଗ କଲି, x plus 3 by y plus 3 is equal to କେତେ ହେଇଯାଏ ନା 5/6। ତାକୁ ବର୍ତ୍ତମାନ ବଜ୍ର ଗୁଣନ କରିବା। ତ ଏକ୍ସ ପାର୍ଟକୁ ସେମିତି ଫାଷ୍ଟ ରଖିବା, ତାପରେ ୱାଇ ପାର୍ଟ ରଖିବା। ତ 6କୁ ବର୍ତ୍ତମାନ ଏକ୍ସ ପ୍ଲସ୍ 3 ସାଙ୍ଗରେ ଗୁଣିବା। ଇମ୍ପ୍ଲାଇଜ୍, ଦେଖ, 6 into x plus 3 is equal to 5କୁ Y plus 3 ସାଙ୍ଗରେ 5 into y plus 3। ବଜ୍ର ଗୁଣନ, ଏମିତି କୋଣା କୋଣି ଗୁଣନ ହୁଏ, ମଝିରେ ଇକ୍ୱାଲ୍ ଚିହ୍ନ ଥାଏ। ଇମ୍ପ୍ଲାଇଜ୍, ଦେଖ, 6 into x 6x plus 6 ତିରି 18 is equal to 5y plus 5 ତିରି 15। ଇମ୍ପ୍ଲାଇଜ୍ ସବୁଟାକୁ ଲେଫ୍ଟକୁ ନେଇ ଆସିବା। 6x plus 18 minus 5y minus 15 is equal to 0। ଆଚ୍ଛା ଦେଖ, 6x ରହିଲା, ସଦୃଶ କେହି ନାହିଁ ତା ସହିତ। ତାପରେ ମାଇନସ୍ 5y ରହିଲା। ଏବେ ପ୍ଲସ୍ 18 ମାଇନସ୍ 15, ପ୍ଲସ୍ ଅଧିକ ଅଛି, ପ୍ଲସ୍ ଚିହ୍ନ। 18ରୁ 15 ଗଲେ 3 is equal to 0। ଏଇଟା ହେଇଗଲା ଇକ୍ୱେସନ୍ ଡବଲ୍ I. ଦେଖ, ଏଇଟା ଥିଲା ଇକ୍ୱେସନ୍ I, ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ ସମାଧାନ କରିବା ଅପସାରଣ ପ୍ରଣାଳୀରେ। ଦେଖ, ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ହେଲେ ଯଦି ଏକ୍ସକୁ ଅପସାରିତ କରିବି, ତାହେଲେ ଏଠି 6, ଏଠି 11 ଗୁଣିବା ପାଇଁ ପଡ଼ିବ। ୱାଇକୁ ଅପସାରିତ କଲେ ଏଠି 9, ଏଠି 5 ଗୁଣିବା ପାଇଁ ପଡ଼ିବ। ବର୍ତ୍ତମାନ ଏକ୍ସକୁ ଅପସାରିତ କରିବା। ତ ଯେହେତୁ ମୁଁ ଏକ୍ସକୁ ଅପସାରିତ କରିବି, ତ ବର୍ତ୍ତମାନ ଇକ୍ୱେସନ୍ ଆଇରେ ଗୁଣନ କରିବି 6 ଏବଂ ଇକ୍ୱେସନ୍ ଡବଲ୍ ଆଇରେ ଗୁଣନ କରିବି 11। ଆଇରେ ଡବଲ୍ ଆଇର ସହଗ ଏକ୍ସର ସହଗ ଏବଂ ଡବଲ୍ ଆଇରେ ଆଇରେ ଥିବା ଏକ୍ସର ସହଗକୁ ଗୁଣନ କରାଯିବ। ତ ଲେଖିବା ସେଇଟାକୁ, ସମୀକରଣ I ଗୁଣନ। ଦେଖ, ଆଇରେ ଗୁଣିବା କେତେ ନା 6। 6 ଇମ୍ପ୍ଲାଇଜ୍ ସମୀକରଣ ଡବଲ୍ I into 11 implies. ଆଚ୍ଛା, ଆଇରେ 6 ଗୁଣିବା। ଦେଖ, ଏଥିରେ 6 ଗୁଣାଯିବ। 6 ଇଣ୍ଟୁ 11, 1166 ଏକ୍ସ ମାଇନସ୍ 6 ନୂଆ 54 ୱାଇ ପ୍ଲସ୍ 6 ଚଉ 24 is equal to 0। ତାପରେ 11 ଗୁଣିବା ଡବଲ୍ I. 11 into 6, 66 X minus 11 ପଞ୍ଚା 55 ୱାଇ ପ୍ଲସ୍ 11 ତିରି 33 is equal to 0। ବର୍ତ୍ତମାନ ବିୟୋଗ କରିବା। ଦେଖ, ବିୟୋଗ କଲେ ଦ୍ୱିତୀୟ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଯିଏ ପ୍ଲସ୍ ଅଛି ସିଏ ମାଇନସ୍ ହେବ, ଯିଏ ମାଇନସ୍ ଅଛି ସିଏ ପ୍ଲସ୍ ହେବ। ଦେଖ, ଇଏ ପ୍ଲସ୍ ଅଛି ହେଲା ମାଇନସ୍, ଇଏ ମାଇନସ୍ ଅଛି ହେଲା ପ୍ଲସ୍, ଇଏ ପ୍ଲସ୍ ଅଛି ହେଲା ମାଇନସ୍। ବର୍ତ୍ତମାନ ପ୍ଲସ୍ 66 ଏକ୍ସ ମାଇନସ୍ 66 ଏକ୍ସ କଟିଗଲା। ଏବେ ଦେଖ, ଏଇଠି କ'ଣ ଅଛି? ମାଇନସ୍ 54 ୱାଇ ପ୍ଲସ୍ 55 ୱାଇ। ମାଇନସ୍ 54 ପ୍ଲସ୍ 55 ହେବ ପ୍ଲସ୍ 1, ପ୍ଲସ୍ 1 ୱାଇ ବା ଖାଲି ୱାଇ। ତା ଏଠି ପ୍ଲସ୍ 24 ମାଇନସ୍ 33, ମାଇନସ୍ ଅଧିକ ଅଛି, ମାଇନସ୍ ଚିହ୍ନ ରହିଲା। ଏବେ 33ରୁ 24କୁ ଫେଡ଼ିଦେବା, ଫେଡ଼ିଦେଲେ ହେବ 9 is equal to 0 implies y is equal to 9। ବର୍ତ୍ତମାନ ୱାଇର ମୂଲ୍ୟ ପାଇଗଲେ କେତେ ଆମେ? 9 ବୋଲିକି ପାଇଗଲେ। ଦେଖ, ଏଇ ଯେଉଁ ୱାଇର ମୂଲ୍ୟକୁ ସମୀକରଣ ଆଇରେ ବା ଡବଲ୍ ଆଇରେ ପ୍ରୟୋଗ କଲେ ଏକ୍ସର ମୂଲ୍ୟ ପାଇବା। ମୁଁ ଡବଲ୍ ଆଇରେ ପ୍ରୟୋଗ କରିଦେଉଛି। ତ ଲେଖିବା, ୱାଇର ମୂଲ୍ୟକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କଲେ। ତ ବର୍ତ୍ତମାନ ଡବଲ୍ I ସମୀକରଣକୁ ଲେଖିବା। ଦେଖ, ଡବଲ୍ I ସମୀକରଣ ଥିଲା 6x minus 5y plus 3 is equal to 0 implies 6x minus 5 into y ଜାଗାରେ 9 plus 3 is equal to 0 implies 6x minus 5 9 45 plus 3 is equal to 0 implies 6x। ଦେଖ, ମାଇନସ୍ 45 ପ୍ଲସ୍ 3, ମାଇନସ୍ ଅଧିକ ଅଛି, ମାଇନସ୍ ଚିହ୍ନ ରହିଲା। 45ରୁ 3 ଫେଡ଼ିଲେ 42 is equal to 0 implies 6x is equal to 42 implies x is equal to 42 by 6, କଟିଗଲେ 7। X ର ମୂଲ୍ୟ ପାଇଗଲେ ବର୍ତ୍ତମାନ 7। ତ ପ୍ରଶ୍ନରେ ଥିଲା କ'ଣ ନା ଭଗ୍ନାଂଶଟି କେତେ? ଦେଖ, ଭଗ୍ନାଂଶର ଲବକୁ ମୁଁ ଏକ୍ସ ଧରିଥିଲି ଏବଂ ହରକୁ ୱାଇ ଧରିଥିଲି। ଏକ୍ସ ପାଇଲେ 7, ୱାଇ ପାଇଲେ 9। ତ ଲବ ହେଲା 7, ହର ହେଲା 9। ତ ଭଗ୍ନାଂଶଟି କେତେ ହେବ? 7 ବାଇ 9। ତ ସେଇଟାକୁ ଲେଖିଦେବା। ଅତଏବ ଭଗ୍ନାଂଶଟି is equal to x by y is equal to 7 by 9। ତ ଏଇଟା ହେଇଗଲା ଆନ୍ସର୍।